ତମ ଝିଅ ଅଛି ନା ବାହା ହେଲାଣି?
ଏଇଠି ମୋ ଝିଅ ଅଛି।
ଆଜି ଗୋଟେ କ୍ୟାସେଟ୍, ଆଜି କ୍ୟାସେଟ୍ ଉଠେଇବ ଗୋଟେ।
ଏଇଠି କରୁଛି।
ଏଇଠି ଅଛି।
ଏଇପଟୁ ବଢ଼ିଆ ଦେଖାଯାଉଛି ନା? ଗାଇସ୍, ମୁଁ ଆସୁଛି, ମୋ ପଛଆଡ଼େ ପୁରା ମାଙ୍କଡ଼। ଆ ଆ ହେ, ବର୍ଷା ପକେଇଲାଣି ବି, ଥାଉ ସେତିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel and Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ସୋମବାର। ସକାଳୁ ସକାଳୁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଟ୍ୟୁସନ୍ ସାରିଲି। ଟ୍ୟୁସନ୍ ସାରିକି ଖାଇକି ଏବେ ଆସୁଛି ଭିଡ଼ିଓ କରିବା ପାଇଁକି। ଆଉ ସକାଳୁ ମୋତେ ଯେହେତୁ ଟାଇମ୍ ହେଇନଥିଲା, ଏଇଟା ରୋଷେଇ ଘରକୁ ଆସି ଭିଡ଼ିଓ କରୁଛି। ଅଧା ହେଇଛି ଆମ ରୋଷେଇ ଘର, ତ ସେଇଠିକି ଆସିଲି, ବଢ଼ିଆ ସାଉଣ୍ଡ ଶୁଣାଯିବ ବୋଲି ଆସିଲି। ତ ଦେଖାଯାଉ, କରିସାରିଲା ପରେ ଶୁଣିବା କେମିତି କ'ଣ ଶୁଣାଯାଉଛି। ତ ଆମ ଗାଁର ଗୋଟେ ଛୋଟ ପିଲାଟେ ଯୋଗୀ ହେଇଛି, ସେ ଏବେ ଆସୁଛନ୍ତି। ଚାଲ ଯିବା, ଆମେ ଦେଖିବା। ଚାଲ।
ତମ ଝିଅ ଅଛି ନା ବାହା ହେଲାଣି?
ଏଇଠି ମୋ ଝିଅ ଅଛି।
ଆଜି ଗୋଟେ କ୍ୟାସେଟ୍, ଆଜି କ୍ୟାସେଟ୍ ଉଠେଇବ ଗୋଟେ।
ଏଇଠି କରୁଛି।
ଏଇଠି ଅଛି। ଆଜି କ୍ୟାସେଟ୍ ଉଠେଇବୁ ତ ତା ଗୀତ ତ ରହିଲା ଆଉ। ଏଇଟା ଗୀତଟା ଯୋଉ ଦଉଛ, ତା ନାଁଟା ଲେଖି ଦଉନ, ସେମାନେ କାଢ଼ି ପାରୁନାହାନ୍ତି ମୋବାଇଲରେ, ବୁଝିପାରୁଛ ନା? ଏଟା ରେକର୍ଡ଼ିଂ ହେଇଗଲା ଦୁନିଆରେ।
कौन है बेटा? कोई नहीं।
ବୁଢ଼ାର ମନେ ଅଛି।
ସୋ ଗାଇସ୍, ଆମର ଏମିତି ତିନିଟା ଆହୁରି ଆଗରୁ ପୂର୍ବରୁ ହେଇଯାଇଥିଲେ ଯୋଗୀ ଆମ ଗାଁରେ। ତ ବୋଉ ସାଡ଼େ ଖାଇସାରିଲାଣି, ମୋ ପାଇଁ ବି ଖାଇବା ସରିଛି। ଅରୁଆ ଭାତ, ଡାଲମା, ଆଉ କ'ଣ ହେଇଛି ମୁଁ ଜାଣିନି। ତ ଏଇଠି ଗୋଟେ ସର୍ଟ ଭିଡ଼ିଓ ପାଇଁ ସ୍କିପ୍, ସରି, କ'ଣ ସର୍ଟ ଭିଡ଼ିଓ ପାଇଁ ଗୋଟେ କଣ୍ଟେଣ୍ଟ ଲେଖିବା, ତାପରେ ଆମେ କରିବା। ତ ମୁଁ ଆଗ ଲେଖିସାରେ, ତାପରେ ଆମେ କରିବା। ଓକେ, ଏବେ ମୋର ଗୋଟେ କ୍ୟାରେକ୍ଟର ଉପରେ ସର୍ଟ ଭିଡ଼ିଓ କରିବି ବୋଲି ଭାବୁଛି, ବଟ୍ ଦେଖାଯାଉ କ'ଣ ହେଉଛି। କାଲି ବି ଯେଉଁଥିରେ କରିଥିଲି, ଆଜି ବି ସେଇଥିରେ, ମାନେ ସେଇ ଗେଟଅପ୍ରେ କରିବି ବୋଲି ଭାବୁଛି, ବଟ୍ କମେଡ଼ି ସବୁ ଅଲଗା ଅଲଗା ରହିବ। ତ ମୋତେ ଇଚ୍ଛା ଲାଗୁଛି ଟିକେ କମେଡ଼ି ଉପରେ, ମାନେ କମେଡ଼ି ଭିଡ଼ିଓ କରିବା ପାଇଁ, ବଟ୍ ଦେଖାଯାଉ ଲୋକମାନଙ୍କର ଭଲ ପାଇବା କେମିତି ରହୁଛି। ଆଉ ମୋତେ ମେହେନ୍ଦି ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ବଟ୍ କ'ଣ କରିବି, ମେହେନ୍ଦି ଭିଡ଼ିଓ ସବୁଦିନ ପସିବୁଲ୍ ହେଉନି। ଆଉ ମୋତେ ତ ମୋ ନିଜ ହାତରେ ମେହେନ୍ଦି ଲଗାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ଆଉ ଭାଉଜ ହାତରେ ସେ ତ ରୋଷେଇବାସ କରୁଛି, ଏମିତି ଟାଇମ୍ ପଳାଉଛି। ଆଉ ଶୋଇକି ତାର କାମଟା ମାନେ ଟାଇମ୍ ପଳାଉଛି, ଆଉ କରିବି କେତେବେଳେ, ଭିଡ଼ିଓ କରିବି କେତେବେଳେ? ଭାବୁଥିଲି ମେହେନ୍ଦି ଉପରେ କରିବି, ବଟ୍ ହେଲାନି। ବଟ୍ ଛାଡ଼, ଦେଖାଯାଉ, କମେଡ଼ି ଭିଡ଼ିଓ ଟିକେ କରିବା। ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ମାତ୍ରାରେ ସେଟାକୁ ଭଲ ପାଇବା ଦେଉଛନ୍ତି। ତ ଚାଲ, ଏବେ ଲେଖିବା ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋତେ ଦୁଇଟା କ୍ୟାରେକ୍ଟର ପାଇଁ ଲେଖିବାକୁ ପଡ଼ୁଛି, ତ ସେଥିପାଇଁକି ମାନେ ଟିକେ ଭାବିବା ପାଇଁକି ପଡ଼ୁଛି, ଯେମିତିକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ଟିକେ ହସ ଲାଗିବ। ଦେଖାଯାଉ, ମୁଁ ତ ମୋ ହିସାବରେ କରୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଡନ୍ ଗାଇସ୍, ଚାଲ କାମ କରିବା।
କାଢୁନୁ।
ଗାଇସ୍, ଏତକ ଇଟା ସେପଟୁ ଆସିକି ରହିଲା। ଆକ୍ଚୁଆଲି ଏଇଟା ବହୁତ ଉଞ୍ଚା ହେଇଯାଇଛି ନା, ସେଥିପାଇଁ ଟିକେ ତଳୁ ତଳୁ ଖସା ହବ। ଆମର ପରଦିନ ପରା ହେଇଥିଲା ନଡ଼ିଆ। ଓହୋ ଗାଇସ୍, ଏତକ ଇଟା ରଖିକି ପେଟରୁ ସବୁ ଖାଦ୍ୟ ଝଡ଼ିଗଲା। ଚାଲ ଖାଇବା। ମୁଁ ଟାଇମ୍ଟା ଦେଖିଦିଏ, 12 ମାତ୍ର। ଆଉ ବଢ଼ାବଢ଼ି କଲା ଭିତରେ ଗୋଟେ ହେଇଯିବ। ଚାଲ ଯିବା ଭୋଜନ। ଆଗ ଦେଖିବା କ'ଣ କ'ଣ ହେଇଛି। ଓକେ, ମୁଁ ଏଇଠି ଅଛି ବା। ଖାଇଦଉନୁ ନହେଲେ। ହଉ ତାହେଲେ। ସୋ ଗାଇସ୍, ଆମର ଆଜି ହେଇଛି ଅରୁଆ ଭାତ ଆଉ ଇଏ ଭଜା ଆଉ ଇଏ ତ ଡାଲମା। ଆଉ ଗୋଟିଏ ପ୍ଲେଟ୍ରେ ସବୁ ନେଇଯିବା। ସୋ ଚାଲ ଖାଇବା।
ଆଉ କାଲି ଦିଟା ଥିଲା ନା ଗୋଟେ?
ଗାଇସ୍, କି ମେଘ ଆସିଲାଣି ଲୋ ବାପ! କେତେ ଜୋରେ ଘଡ଼ଘଡ଼ି ମାରୁଛି, ଶୁଣା ମାରୁଛି, ଶୁଣା ହଉଛି। ଏଇପଟୁ ବଢ଼ିଆ ଦେଖାଯାଉଛି ନା? ହଁ, ଦେଖିଛି। ହଁ ଗାଇସ୍, କେତେ ଜୋରସେ ପବନ ଆସିଲାଣି। ଗାଇସ୍, କି ଘଡ଼ଘଡ଼ି ମାରୁଛି ପୁରା। ବାଦାମ ଭଜା ହଉଛି, ବାଦାମ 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 ଜଦା କାଚା ବାଦାମ আমাদের নাক পুপু ভাজা ବାଦାମ। ଗାଇସ୍, ଆମର ଆଗରୁ ଖାଲି ଯେତେବେଳେ ଘଡ଼ଘଡ଼ି ବର୍ଷା ପବନ, ହଁ, ବନ୍ଦ କରିଦେଇଛି, ଦେଖୁନୁ। ରହ, ମିଛରେ କାହିଁ କହୁଛି? ଆମର ସତ କଥା। ଆଉ ନିଜକୁ କିଏ ଛୋଟ କରିବାକୁ ଚାହେଁ? ଯିଏ ମାନେ ଯୋଉଟା ସତ ସେଇଟା ସତ। ଗାଇସ୍, ଆମେ ଯେତେବେଳେ ମାନେ ପାଲ ଟଣା ଘର ଥିଲା, ବିଶ୍ୱାସ କରୁନି, ଯେତେବେଳେ ମାନେ ଘଡ଼ଘଡ଼ି ପବନ ଆସିବ, ଏ ଚାଲ ଚାଲ ଚାଲ, ଦୌଡ଼ିକି ଚାଲ, ମଜା ଲାଗେ ଯେତିକି, ଛାତି ଖାଲି ଧକ୍ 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 ଧକ୍। ଭାଇ, ଉଡ଼େଇ ନ ନଉ। ଗୋଟିଏ ଚାଳ ଘର ଥିଲା, ସରି, ଟିଣ ତକ ବାତ୍ୟାରେ ପୁରା ଉଡ଼େଇ ନେଇଯାଇଥିଲା। ତାପରେ ଯେତିକି ଯାହା ମାନେ ଖସି ଯାଇଥିଲା, ଆଟୁଟା ଥିଲା, ତା ଉପରେ ପାଲ ଟଣା ହେଇଥିଲା। ଟିଣ ଗୁଡ଼ା ଖାଲି ଏମିତି ପଡ଼ିଥିଲା, ଯେତେବେଳେ ପବନ ଆସିବ ଏମିତି ପଡ଼ିଥିଲା, ଧ ଧ ଧ ଧ ଧ ଧ ଧ। କି ଭୟ ସେତେବେଳେ, ଭାରି କଷ୍ଟ ଜୀବନ ଜିଇଁଛି। କୁଆଡ଼େ କିରେ? ମେନ୍ ଷ୍ଟାଣ୍ଡ ମାରିବ। ହେଇଗଲା ଟି। ବର୍ଷା। ସେମାନେ ଖାଇନଥିଲେ, ଏବେ ଖାଉଛନ୍ତି। ମଗେଇଥିଲା ଗୋଟେ ଫ୍ଲିପକାର୍ଟରେ ମୋ ଭଳିଆ ଡ୍ରେସ୍, ସରି, ମେସୋରେ। ବୋଉ କହୁଛି ଆସିନି ବୋଲି ତାର। ବୋଉ କହୁଛି ସେ ବବଲି ସମସ୍ତେ ଠକିଲେ। ପକେଇଲା ରେ ବାବା ବର୍ଷା।
ଏଇରେ ନହେଲେ ତ ନାହିଁ, ଯିବୁ ଗୁଳୁମୁଳୁ କରୁଛୁ ଖାଲି।
ହୁଁ, ଦେଖୁନୁ ଖାଉ ହାତ କହୁଛି। ଗାଇସ୍, ଆମ ଘରେ ଗୋଟେ କୁକୁର ଛୁଆ ପଶିଯାଇଛି। ଏଇ ଦେଖାଯାଉନି। ଗାଇସ୍, ମୁଁ ଆସୁଛି, ମୋ ପଛଆଡ଼େ ପୁରା ମାଙ୍କଡ଼। ମୁଁ ପୁରା ଚିଲେଇଲି ଜୋରେ, ମାନେ ଜୋରେ ପଳେଇ ଆସନ୍ତି ଦୌଡ଼ିକି, କିନ୍ତୁ ଧୀରେ ଧୀରେ ଚାଲି, କାଳେ ଗୋଇଠାରେ ମାରିଦବ। ଡରୁଛନ୍ତି।
ସେ ପଳେଇବ ତ ଭିଡ଼ିଓ ବନେଇବ। ବାଇଗଣ ଦେଖ।
ଆ ଆ ଆ।
ନେ ନେ ଆ।
ଆ ଆ। କି ଶୁଆ ଦେଖ, ଭଗବାନ, ପ୍ରବଳ ଶୁଆ। ହଁ ବା। ଗାଇସ୍, ବୋଉ ସେଠୁ ଆମର ବରଡ଼ା ଆଣୁଛି। ଦେଖ, କେତେ ସାରା ବରଡ଼ା ସେଠି ଶୁଖିକି ସବୁ ଝଡ଼ିଥିଲା, ଏପଟେ ଆଣିକି କରିଦେଇଛି। ସେଇ ଗଛରୁ ଆମର ଶୁଖିକି ଝଡ଼ୁଛି। ବଡ଼ା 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 ବଡ଼ା। ଟିକେ ରହ। ଶାଶୁ ବୋହୂ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ଖଡ଼ିକା ଆକ୍ଚୁଆଲି ନାହିଁ ତ, ମାନେ ଅଛି ଯେ ସରିଲାଣି ସେଇଟା, ସେଇଥିପାଇଁ କି ଖଡ଼ିକା ମୁଁ ସେ ଆଡ଼ିକି ନେଇଯାଇ ଭିଡ଼ିବାକୁ। ଏ ବର୍ଷା ପକେଇଲାଣି ବି, ଥାଉ ସେତିକି। ତାହେଲେ ମୁଁ ବି ଯାଉଛି ଲାଗି ପଡ଼େ। ଗାଇସ୍, ଦେଖ, ପୁରା ସଫା ହେଇଗଲା। ସରି, ମାନେ ସବୁତକ ଇଏ ହେଇଗଲା। କିଏ ଫୋନ୍ କରେ ତାହେଲେ ଆଉଥରେ ଉଠେଇଦେବା କଥା ନା, ସେତେବେଳେ କହୁଛି ଫୋନ୍ ବାଜୁଛି। ଗାଇସ୍, ଦେଖ, ପୁରା ସବୁ ବରଡ଼ା ଆମର ଚଞ୍ଚା ସରିଲା। କଥାରେ ଅଛି ନା କ'ଣ, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମୋ ବୋଉ ଡାଇଲଗ୍। ତ ସମସ୍ତେ ମିଳିମିଶି କାମ କରିଦେଲେ କେତେ ଜଲ୍ଦି ସରିଗଲା, ଦେଖିଲ ତ। ଏ ତ ଖତରା। ଏବେ ଫ୍ଲିପକାର୍ଟ ବାଲା ଆସୁଛନ୍ତି, ଡେଲିଭରି ବୟ ଆସିବେ, ଅପେକ୍ଷା କରିଛୁ, ଆସିକି ଫୋନ୍ କରିବେ।
ଗୋଟେ କଇଁଚିଟେ ଅଛି ବା ସେଠି, ଲାଇଟ୍ ଦେଇକି କଇଁଚିଟା ଆଣିଦେବ।
ମତେ ଆସିବନି କଇଁଚି ପଡୁଥିଲେ ଗଣ୍ଡଗୋଳ ହେଲାଣି।
ସୋ ଗାଇସ୍, ପାର୍ସଲ ଆସିବାର ଥିଲା ଆଜି, ଆସିଗଲା। ଏବେ ଆମେ ଫିଟେଇକି ଦେଖିବା ତାର ସେଇଟା। ସୋ ଗାଇସ୍, ଆସିଛି ଡ୍ରେସ୍। ଓକେ, ହାତ କଟା। ସୋ ଗାଇସ୍, ସନ୍ଧ୍ୟା ଆସିକି ହେଇଗଲାଣି, ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ।